ବିରୋଧରେ ଆମର ଆପଣଙ୍କ ସାଧାରଣ ନିର୍ବାଚନରେ ଆପଣଙ୍କ ବିରୁଦ୍ଧରେ ଲଢ଼ୁଥିବା ବିଜେପିର ଗୀତାଞ୍ଜଳୀ ସେଠୀ ଏବଂ କଂଗ୍ରେସର ପୂର୍ବତନ ବିଧାୟିକା ସିପ୍ରା ମଳିକ ଅଭିଯୋଗ ଆଣିଛନ୍ତି ଯେ କି ଆପଣ ସତ୍ୟପାଠରେ ମିଛ ତଥ୍ୟ ଦେଇଛନ୍ତି ଆପଣଙ୍କର ଜାତିଗତ ପ୍ରମାଣପତ୍ର ନେଇ। ତା ଉପରେ ମଧ୍ୟ RDC ସ୍ତରୀୟ ତଦନ୍ତ ମଧ୍ୟ କରାଯାଉଛି। କ'ଣ ରଖିବେ ଆପଣ ପ୍ରତିକ୍ରିୟା? ଏହା କେତେ ଦୂର ଯଥାର୍ଥ?
ଲୋକଙ୍କ ଦ୍ୱାରା ପ୍ରତ୍ୟାଖ୍ୟାତ ହେଲା ପରେ ସେମାନେ ଆଉ ତ କିଛି କାମ କରିବାକୁ ନାହିଁ, ଅକାମ କରିବା ପାଇଁ ଲାଗି ପଡ଼ିଛନ୍ତି। ଭଗବାନ ତାଙ୍କୁ ସଦ୍ବୁଦ୍ଧି ଦିଅନ୍ତୁ। ଆଉ ଇଏ ଅଭିଯୋଗ ଆଜି ସେ ପ୍ରଥମ ଆଣୁନାହାନ୍ତି। ଧାରାବାହିକ ଭାବରେ 1985 ମସିହା ଠାରୁ ଏ ଅଭିଯୋଗ ଆସୁଛି ଏବଂ ସେ ଜାଣନ୍ତି ଅଭିଯୋଗଟା ମିଥ୍ୟା ଆଉ ଭିତ୍ତିହୀନ, ତେଣୁକରି ତା ସତ୍ତ୍ୱେ ସେ କରୁଛନ୍ତି। ଲୋକସ୍ମୃତିରୁ ହଜିଯିବାକୁ ବସିଲେଣି। ତେଣୁ ଏଇଭଳି କିଛି କଥା କହି, ଚଞ୍ଚକପୂର୍ଣ୍ଣ କଥା କହି ଲୋକଙ୍କ ସ୍ମୃତିରେ ବଞ୍ଚିବାକୁ ଚାହୁଁଛନ୍ତି। ସେ କରନ୍ତୁ, ତାଙ୍କ ଦାୟିତ୍ୱ। କିନ୍ତୁ ଯେଉଁ ଅଭିଯୋଗ ଆଣୁଛନ୍ତି ତାହା ସମ୍ପୂର୍ଣ୍ଣ ଭାବରେ ନିରାଧାର। ଆମେ ଆମର ସାର୍ଟିଫିକେଟଟା ଆମକୁ ସରକାର ଦେଇଛନ୍ତି, ତେଣୁ ଆଜି ଦେଇନାହାନ୍ତି, ଉଣେଇଶହ ମାନେ 81 ମସିହାରୁ, 80 ମସିହାରୁ ସାର୍ଟିଫିକେଟ୍ ଦିଆଯାଇଛି। ଏବଂ ସରକାର ଦେଲେ, କେମିତି ଦେଲେ ନା କେନ୍ଦ୍ର ସରକାରଙ୍କର ନିର୍ଦ୍ଦେଶନାମା ଉପରେ ଦେଲେ। କେନ୍ଦ୍ର ସରକାର କେମିତି ଦେଲେ ନା ପାର୍ଲାମେଣ୍ଟର ଆଇନ ଦ୍ୱାରା ଦେଲେ। ପାର୍ଲାମେଣ୍ଟ ଆଇନ କେତେବେଳେ ପ୍ରଣୟନ କଲା? ଯେତେବେଳେ ମାନ୍ୟବର ସୁପ୍ରିମକୋର୍ଟ ରାୟ ଦେଲେ। ସୁତରାଂ ସୁପ୍ରିମକୋର୍ଟଙ୍କ ରାୟ ଆଧାରରେ ପାର୍ଲାମେଣ୍ଟରେ ପ୍ରଣୀତ ଆଇନ ଅନୁସାରେ ସାର୍ଟିଫିକେଟ୍ ଆମକୁ ଦିଆଯାଉଛି, ଆମକୁ ନୁହଁ, ମୋତେ ଖାଲି ନୁହଁ କିମ୍ବା କିଶୋର ବାବୁଙ୍କୁ ନୁହଁ, ସମସ୍ତ ଏ ସମ୍ପ୍ରଦାୟର ଲୋକମାନଙ୍କୁ। ଇଏ ହେଲା ମାନେ କଥାଟି, ସତ କଥାଟି ହେଲା ଏଇଆ, ବାସ୍ତବ କଥାଟି ଏଇଆ। ଆଉ ଅଭିଯୋଗ ତଦନ୍ତ ଚାଲିଛି, କିଏ ତଦନ୍ତ କରୁଛି ମୁଁ ଜାଣେ ନା। କୌଣସି ତଦନ୍ତକୁ ଆମର କିଛି ମାନେ ଇଏ ନାହିଁ, ଚିନ୍ତା ନାହିଁ। ଯେଉଁ ତଦନ୍ତ କରାଗଲେ ମଧ୍ୟ କିଛି ଅସୁବିଧା ନାହିଁ। 2 ବର୍ଷ ତଳେ ଗୋଟେ ତଦନ୍ତ ହେଇଥିଲା, RD ସ୍ତରୀୟ ତଦନ୍ତ। ପୁଣି ସରକାର ଆଇଛି, ତେଣୁ ସରକାର ଅଛନ୍ତି, କ୍ଷମତା ଅଛି, ଆଉ ତଦନ୍ତ କରନ୍ତୁ, କୌଣସି ଅସୁବିଧା ନାହିଁ। ସବୁ ତଦନ୍ତକୁ ସାମ୍ନା କରିବା ପାଇଁ ପ୍ରସ୍ତୁତ। କିନ୍ତୁ ଏହା ଯେ ଏକ ମାନେ ଇଏ ଗୋଟେ ପ୍ରହସନ, ତାହା ହିଁ ହେଲା କଥା।
ମାନେ ଏମିତି ଲୋକହସା କାର୍ଯ୍ୟକ୍ରମ କରିବାର କ'ଣ କାରଣ ଥାଇପାରେ?
ତାଙ୍କୁ ଜଣାଅଛି। ମୁଁ ପରା କହିଲି ମୋ କଥାରେ ଯେ ସେମାନେ ହାରି ଯାଇଛନ୍ତି। ସେମାନେ ମାନେ ବିଛା କାମୁଡ଼ିଲା ପରି ମାନେ ଇତସ୍ତତ ହେଉଛନ୍ତି। ସୁତରାଂ ଆଉ ସେ କ'ଣ କରିବେ? ଏଇଭଳିଆ ମାନେ ଅକଥାକୁ କଥା କରି, ଅପ୍ରସଙ୍ଗକୁ ପ୍ରସଙ୍ଗ କରି ଏ ଟିଭି ମାଧ୍ୟମରେ, ଗଣମାଧ୍ୟମରେ ବଞ୍ଚିବାକୁ ଚାହାନ୍ତି। ମୋର ତାଙ୍କୁ ଦୟା ହେଉଛି।